Hi my YouTube family, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଫେସ୍ ମସାଜ କିପରି କରିପାରିବେ। ଫେସିଆଲ୍ ଯେତେବେଳେ କରାଯାଇଥାଏ ତ ଫେସ୍ରେ ମସାଜ ଦିଆଯାଇଥାଏ। ଫେସିଆଲ୍ ନକରି ମଧ୍ୟ ଆପଣମାନେ ଘରେ ମଧ୍ୟ ମସାଜ କରିପାରିବେ। ମସାଜ କରିଥିଲେ କ'ଣ ହେଇଥାଏ ନା, ଆମ ସ୍କିନ୍ ବହୁତ ଗ୍ଲୋ ରହିଥାଏ। ସ୍କିନ୍ର ଯେଉଁ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେଇଥିଲେ ସ୍କିନ୍ ଗ୍ଲୋ କରିବ, ପ୍ଲସ୍ ସ୍କିନ୍ ଟାଇଟ୍ ହେଇ ରହିବ। ମସାଜରେ ବହୁତ ପ୍ରକାର ଉପକାରିତା ରହିଛି। ତ ଦେଖନ୍ତୁ, ମସାଜ ଆପଣମାନେ କେମିତି କରିବେ। ମସାଜର ଷ୍ଟେପ୍, ବହୁତ ପ୍ରକାର ଷ୍ଟେପ୍ ଅଛି। ସେ ଷ୍ଟେପ୍ ଗୁଡ଼ିକ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତ ଆପଣ ଅଏଲ୍, ମୁଁ ଏଠି କ୍ରିମ୍ରେ କରୁଛି, ଆପଣ ଅଏଲ୍ରେ ମଧ୍ୟ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ ନା, ମୁଁ ଏଠି କ୍ରିମ୍ ନେଇଯାଇଛି, ଆପଣମାନେ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ନେଇଯିବେ। ମୁଁ ଏଠି ମସାଜ କ୍ରିମ୍ ନେଉଛି, ଆପଣମାନେ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏଭଳି ସେମ୍ ପ୍ରୋସିଜିଅରରେ ମୁଁ ଯେଉଁଭଳି କରୁଛି ସେଭଳି ପୁରା ଫେସ୍ ଆପଣ ଅଏଲ୍ ୟୁଜ୍ କରିଦେବେ, ନେକ୍ ମଧ୍ୟ ୟୁଜ୍ କରିଦେବେ। କିନ୍ତୁ କରିଦେବେ। ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଆପଣଙ୍କର କ'ଣ, ଏଇଟା ରହିଲା ଆମର ନେକ୍। ଏଇ ନେକ୍ ପାଖରୁ ହିଁ ପ୍ରଥମ ଷ୍ଟେପ୍ ଆପଣ ନେବେ। ଦେଖନ୍ତୁ, 1 2 3। ଦେଇକି ଏଠି ପ୍ରେସର ପଏଣ୍ଟ ଦେବେ, ଠିକ୍ ଅଛି। ସେମ୍ ମଧ୍ୟ ଏପଟରେ ମଧ୍ୟ ଠିକ୍ ସେଇଭଳି ପ୍ରୋସିଜରରେ କରିଚାଲିବେ। ଦେଖନ୍ତୁ, 1, ଦେଖୁଛନ୍ତି, ଏମିତି ସ୍କିନ୍ ଏଇଭଳି କଲେ କ'ଣ ହେବ ନା, ଆମ ସ୍କିନ୍ ବହୁତ ଭଲ ଭାବରେ ଟାଇଟ୍ ରହିବ, ରିଙ୍କଲ୍ସ ବି ଆସିବନି। ଆମର ବୟସ ଯେତେ ବଢ଼ିଥାଏ ରିଙ୍କଲ୍ସ ଫେସ୍ରେ ଆସିଯାଏ ନା, ଏମିତି କଲେ ଆସିବନି। ପ୍ରତ୍ୟେକ ଷ୍ଟେପ୍ ଆପଣ 3ରୁ 4 ଥର କରିବେ। ଦେଖନ୍ତୁ, ନେବେ, ଏଇଠି ହାଲକା କି ଦବେଇବେ। ଏଇଟା ହେଉଛି ଆମର ପ୍ରେସର ପଏଣ୍ଟ। ଏଇଠି ଆମର କାନ ପାଖରେ ପ୍ରେସର ପଏଣ୍ଟ ରହିଥାଏ। ଦେଖନ୍ତୁ, ପ୍ରତ୍ୟେକ ଏପଟେ ଯେମିତି କଲେ ଏପଟେ ମଧ୍ୟ ସେମିତି କରିବେ। ତାପରେ କ'ଣ ଦେଖନ୍ତୁ, ଏଇ ଯେଉଁ ଆମର ରହିଲା ଚିନ୍, ଏଇଟା ହେଉଛି ଆମର ପ୍ରେସର ପଏଣ୍ଟ ରହିଲା, ଠିକ୍ ଅଛି। ଏଇଠି ପ୍ରେସର ପଏଣ୍ଟରେ ଅଧିକ ନୁହେଁ, ହାଲକା ଭାବରେ ନେଇକି ଏମିତି ଦବେଇ ଦେବେ 3 ଥର ଲେଖା। ତାପରେ ଆପଣ ଏଇ ଚିନ୍ରୁ ଆପଣ କେଉଁଠି ଆସିବେ, ଆମର ଅପର ଲିପ୍। ଦେଖନ୍ତୁ, ମୋ ଫିଙ୍ଗର ଦେଖୁଛନ୍ତି? ଅତି ପ୍ରେସର ଦେବେନି କି ହାଲକା ଦେବେନି, ମିଡ଼ିୟମ୍ ପ୍ରେସରରେ ହିଁ ମସାଜ କରିବେ। ତାପରେ ଏଇଠି ପ୍ରେସର ଦେବେ, ଏମିତି ନେବେ, ଏଠି ପ୍ରେସର ଦେବେ, ଠିକ୍ ଅଛି। ଦେଖନ୍ତୁ, ତାପରେ ଆପଣ ଯିବେ ଆମର ଯେଉଁଟା ଏଇପଟ ସାଇଡ଼୍ ଯେଉଁ ଆମର ରହିଲା, ଏଇ ଚିକ୍ ଯେଉଁ ଗାଲ ପାଖକୁ ଆପଣ ଯିବେ। ଏଇଠି ଦେଖନ୍ତୁ, ଏଇଠି ନେବେ, ଏଠି ପ୍ରେସର ପଏଣ୍ଟ ଦବେଇବେ। ଏଠି ନେବେ, ଏଠି ପ୍ରେସର ପଏଣ୍ଟ ଦବେଇବେ। ସେମ୍ ଏଇପଟେ ମଧ୍ୟ କ'ଣ କରିବେ, ଏଠୁ ନେବେ, ଏଠି ପ୍ରେସର ପଏଣ୍ଟ ଦବେଇବେ। ଏଠୁ ନେବେ, ଏଠି ପ୍ରେସର ପଏଣ୍ଟ ଦବେଇବେ। ଏମିତି ଯଦି ଜଣକୁ ହେଡ଼େକ୍ ବି ହେଉଥିବ, ସେ ବି ମଧ୍ୟ ଏମିତି ଭାବେ ମସାଜ କଲେ ତାପରେ ଆପଣମାନେ ଦେଖିବେ କେତେ ରିଲାକ୍ସ ଫିଲ୍ ହେବ। ପ୍ରତ୍ୟେକ ଷ୍ଟେପ୍ ଆପଣ 3ରୁ 4 ଥର କରିବେ। ତାପରେ ଆପଣ ଆସିବେ କେଉଁଠି, ନୋଜ୍ ପାଖକୁ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଯିବେ ଆପଣ ଅଏଲ୍ ହାତରେ ଯେତେବେଳେ ଲାଗିବ, ଆପଣଙ୍କ ହାତ ଖସୁରୁନି, ସରିଯାଉ, ମାନେ ଶୁଖିଲା ଟାଇପ୍ର ଲାଗୁଛି, ଆପଣ ପୁଣି 2 ଠୋପା ଅଏଲ୍ କିମ୍ବା କ୍ରିମ୍ ନେଇଯିବେ। ତାପରେ ଆପଣ କ'ଣ କରିବେ, ଯିବେ ଆଖି ପାଖକୁ। ମନେ ରଖିଥିବେ, ଯେତେବେଳେ ଆଖି ଉପରେ କରୁଥିବେ, ଯେଉଁ ଆଇଜ୍ର ଉପରେ କରୁଥିବେ, ଅଧିକ ପ୍ରେସର କେବେ ଦେବେନି, ପୁରା ହାଲକା। ଦେଖନ୍ତୁ, ପୁରା ହାଲକା। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି ଆପଣ କୋକୋନଟ୍ ଅଏଲ୍ରେ ଆପଣ କେମିତି ଫେସ୍ ମସାଜ କରିପାରିବେ। ଯଦି ନ ଦେଖିଛନ୍ତି, ସେ ଭିଡ଼ିଓ ମଧ୍ୟ ଯାଇକି ଦେଖନ୍ତୁ, ଆପଣ ବି ଜାଣିପାରିବେ। ଏଇଠି ରହିଲା ଆମର ପ୍ରେସର ପଏଣ୍ଟ। ଏଇଠୁ ଆପଣ କ'ଣ କରିବେ? ଆଖି ଦେଖନ୍ତୁ, ଆଖି ଯେତେବେଳେ ଦେଇଥିବେ, ଆଖି ଉପରେ ଅଧିକ ଦେବେନି, ହାଲକା ଆଖି ଯେଉଁ ଆମର ଯେଉଁ ଆଇବ୍ରୋସ୍ ରହିଲା, ଆଇବ୍ରୋସ୍ ଉପରେ ଏମିତି ହାଲକା ହାଲକା ପ୍ରେସର ପଏଣ୍ଟ ଦେବେ। ଦେଖନ୍ତୁ, ଆଇସ୍କୁ ରିଲାକ୍ସ କରିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କ ହାତ ଯେଉଁ ପାପୁଲି ଦେଖନ୍ତୁ, ଏମିତି ଆଇସ୍ ଉପରେ ଯେଉଁ ଆମର ଏଇ ଯେଉଁ ବଲ୍ ରହିଲା, ଏଇ ବଲ୍କୁ ମଧ୍ୟ, ଏଇ ଯେଉଁ ବଲ୍ ଦେଖୁଥିବେ, ଫିଲ୍ କରିପାରିବେ ଆପଣ ଯେତେବେଳେ ଆଙ୍ଗୁଳିରେ ଧରିବେ, ଏଇ ବଲ୍କୁ ମଧ୍ୟ ଆପଣ 2ରୁ 3 ଥର ଏଭଳି ହାଲକା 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 ମସାଜ ଦେଇଦେବେ। ତାପରେ ଆପଣ ପୁଣି ସେମ୍ ଷ୍ଟେପ୍ ଏଇଠି କରିବେ। ମନେ ରଖିଥାନ୍ତୁ, ମସାଜ ଯେକୌଣସି ଅଏଲ୍ରେ କରନ୍ତୁ, କ୍ରିମ୍ରେ କରନ୍ତୁ, ଯେଉଁଥିରେ ବି କରନ୍ତୁ, ମସାଜ ଅତି କମ୍ରେ 7ରୁ 8 ମିନିଟ୍ ନିଶ୍ଚୟ କରିବେ। ପ୍ରତ୍ୟେକ ଦିନ ଏଇଭଳି ମସାଜ କରନ୍ତୁ। ମୁଁ କହିବି ଦିନରେ ବି କରିପାରିବେ, ରାତିରେ ବି କରିପାରିବେ, କିନ୍ତୁ ନାଇଟ୍ରେ ବହୁତ ଭଲ ହୋଇଥାଏ, କାହିଁକିନା ସ୍କିନ୍କି ଆମର ରିଲାକ୍ସ ଟାଇମ୍ ଯେଉଁଟାକି ରାତିରେ ହୋଇଥାଏ, ଆପଣ ସେଇ ରିଲାକ୍ସ ଟାଇମ୍ରେ ହିଁ କରନ୍ତୁ, ବହୁତ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆପଣ କଲା ପରେ, ଏମିତି ମସାଜ କଲା ପରେ ଆପଣ କ'ଣ କରିବେ ନା, ତ ତାକୁ ଯଦି ଆପଣ ଚାହୁଁନାହାନ୍ତି ମସାଜ ଆମ ଫେସ୍ରେ ଏଭଳି ରହୁ ବୋଲି, ଆପଣ ରୋଜ୍ ୱାଟର୍ କଟନ୍ ନେଇ ତାକୁ ପୋଛି ଦେଇପାରିବେ ମଧ୍ୟ। ପୋଛି ଦେଇ ଆପଣ ଶୋଇପଡ଼ିବେ। ପ୍ରତ୍ୟେକ ଦିନ ଏଇଭଳି କରନ୍ତୁ, ତାପରେ ଦେଖିବେ କେତେ ସୁନ୍ଦର ଭାବେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ପ୍ଲସ୍ ଯେଉଁ ବୟସ ହେଲା ସହିତ ଯେଉଁ ରିଙ୍କଲ୍ସ ଆସେ, ସିଏ ବି ଆସିବ ନାହିଁ। ତା ସହିତ ବ୍ଲଡ଼ ସାର୍କୁଲେସନ୍ ଆସେ। ମେନ୍ ଆମର କ'ଣ ନା, ଯେତେବେଳେ ବ୍ଲଡ଼ ସାର୍କୁଲେସନ୍ ମୁହଁରେ ହେଇଥାଏ, ବ୍ଲଡ଼ ସାର୍କୁଲେସନ୍ ହେଲେ ଅଟୋମେଟିକ୍ ସ୍କିନ୍ର ଗ୍ଲୋ ଅଲଗା କିଛି ଆସିଯିବ। ତ ଦେଖିପାରୁଥିବେ, ଏମିତି ମୁଁ ଯେମିତି କହିଲି, ତ ଆପଣ ନିଶ୍ଚୟ 7ରୁ 8 ମିନିଟ୍ କରିବା ପାଇଁ ଚେଷ୍ଟା କରିବେ। ବାସ୍, ପୁଣି ଆପଣ କ'ଣ କରିବେ ନା, ଏଇଠି ସରିଲା ପରେ ପୁଣି ସେକେଣ୍ଡ ଷ୍ଟେପ୍ ପ୍ରଥମରୁ ଯେମିତି କରିଥିଲେ, ପୁଣି ସେଇଭଳି ଷ୍ଟେପ୍ ଆଉ ଥରେ ମଧ୍ୟ ସବୁ କରିଚାଲିବେ। ଠିକ୍ ଅଛି, ଏମିତି ଆଉ ଥରେ ମଧ୍ୟ ସେକେଣ୍ଡ ଷ୍ଟେପ୍ ପୁଣି କରିଚାଲିବେ। ଦେଖିବେ, ଏଇଭଳି ଥରେ ମସାଜ କରନ୍ତୁ, ତାପରେ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବେ ଆପଣଙ୍କୁ କେତେ ଫିଲ୍ ହେଲା କି ନାହିଁ ମୋତେ ଜଣାନ୍ତୁ। ବହୁତ ରିଲାକ୍ସ ଫିଲ୍ କରିବେ। ଯେଉଁମାନେ ଅଫିସ୍ ଯାଉଛନ୍ତି କିମ୍ବା ଷ୍ଟ୍ରେସ୍ରେ ରହିଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ନାଇଟ୍ରେ ଯଦି ଏଇଭଳି ମସାଜ କରିବେ, ବହୁତ ରିଲାକ୍ସ ଫିଲ୍ କରିବେ। ତ ଦେଖନ୍ତୁ, ମସାଜ କରିସାରିଲା ପରେ ଫେସ୍କୁ ଆମେ ରିଲାକ୍ସିଂ ପାଇଁ ଜଷ୍ଟ ପିଞ୍ଚ କରିବା ଏଇଭଳି ଟାଇପ୍ର। ଏଭଳି ପିଞ୍ଚ କରିବା। ତାପରେ ଏଭଳି ପୁରା ଏଣ୍ଡରେ ମସାଜ ସରିଲା ପରେ ପୁରା ଫେସ୍କୁ ଆପଣଙ୍କ ଆଙ୍ଗୁଳିରେ ଯେଉଁ ଫିଙ୍ଗରରେ ଟାପ୍ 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 ପୁରା ଫେସ୍ କରିନିଅନ୍ତୁ। ଠିକ୍ ଅଛି, ଏଭଳି କରନ୍ତୁ, ମୋତେ ନିଶ୍ଚୟ ଭାବରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ଆଜି ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।